ବିଦାୟ ନେଉଛି 2021 ଏବଂ ଆଜି ଦେଖିବାକୁ ମିଳୁଛି 21ର ଶେଷ ସୂର୍ଯ୍ୟାସ୍ତ। ଆଜିର ସୂର୍ଯ୍ୟାସ୍ତ ସହିତ ଶେଷ ହେବାକୁ ଯାଉଛି ବର୍ଷ 2021 ଏବଂ ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ପୁରୀ, ଚନ୍ଦ୍ରଭାଗା, ଗୋପାଳପୁର ବେଳାଭୂମିରେ ପ୍ରବଳ ଭିଡ଼ ଜମିଥିଲା। ପୁରୀ ସମେତ ରାଜଧାନୀରେ 3 ଦିନ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରରେ ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ ଆଦି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜା ବନ୍ଦ ରହିବ। ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷର ପ୍ରଥମ ଦିନରେ ଅତ୍ୟଧିକ ଗହଳିକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏହି ଭିଡ଼କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ପଦକ୍ଷେପ ପୁରୀରେ ମଧ୍ୟ ଏବଂ କଟକଣା ବାବଦରେ କ'ଣ ବିଶେଷ ଭାବେ ସୂଚନା ରହିଛି କି? ନିଶ୍ଚୟ ପ୍ରତିକ୍ରିୟା ମିଳୁଥିବ ଯେ ଆମେ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁନୁ, ପୁରୀ ଗଲେ ମଧ୍ୟ ଶ୍ରୀମନ୍ଦିରକୁ ଆମେ ପ୍ରବେଶ କରିପାରିବୁନୁ।
ଦେଖନ୍ତୁ, ନୂଆ ବର୍ଷରେ ଆମେ ପ୍ରତ୍ୟେକ ବର୍ଷ ଦେଖୁ ରଥଯାତ୍ରା ପରେ ଯଦି ବେଶୀ ଗହଳି ହେଇଥାଏ ସେଇଟା ନୂଆ ବର୍ଷରେ ହେଇଥାଏ। କାରଣ ଯେଉଁ ଭକ୍ତ ଶ୍ରଦ୍ଧାଳୁ ସେମାନେ ଅପେକ୍ଷା କରିଥାନ୍ତି ନୂଆ ବର୍ଷ ପ୍ରଥମ ଦିନ ଶ୍ରୀମନ୍ଦିରରେ କଟାଇବା ପାଇଁ। କିନ୍ତୁ ଯେଉଁ କୋଭିଡ଼ର କଟକଣା ଯୋଗୁଁ ଚଳିତ ବର୍ଷ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ଦ କରାଯାଇଛି ଶ୍ରୀମନ୍ଦିରକୁ। ଏବଂ ଆଜି ରାତିରୁ ଯେହେତୁ ଆରମ୍ଭ ହେଇଯାଉଛି ନାଇଟ୍ କର୍ଫ୍ୟୁ, ତା ପୂର୍ବରୁ ଆଜି ହିଁ ଶ୍ରୀମନ୍ଦିର ବନ୍ଦ ହେଇସାରିଛି। 31 ତାରିଖ, 1 ତାରିଖ 2 ଦିନ ଧରି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ 2 ତାରିଖ ଯେହେତୁ ରହୁଛି ରବିବାର, ସେଦିନ ମଧ୍ୟ ଶ୍ରୀମନ୍ଦିରରେ ଯେହେତୁ ସାନିଟାଇଜେସନ୍ କରାଯିବ, ତେଣୁ ସେଦିନ ମଧ୍ୟ ବନ୍ଦ ରହିବ। ଅର୍ଥାତ୍ 3 ତାରିଖ ହିଁ ଶ୍ରୀମନ୍ଦିର ଖୋଲିବ। ତେଣୁ କଡ଼ା କଟକଣା ସବୁ ଜାଗାରେ ଲଗାଯାଇଛି। ଯେହେତୁ ପୁରୀରେ ବର୍ତ୍ତମାନ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଛନ୍ତି ଏବଂ ସେ ପର୍ଯ୍ୟଟକମାନେ ସାଧାରଣତଃ ଯେହେତୁ ମନ୍ଦିର ବନ୍ଦ ରହିଛି, ତେଣୁ ବେଳାଭୂମିରେ ବେଶୀ ଗହଳି ଦେଖିବାକୁ ମିଳୁଛି। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଆମେ ବର୍ତ୍ତମାନ ପୁରୀ ବେଳାଭୂମିରେ ଅଛୁ ଏବଂ ବେଳାଭୂମିରେ ଆପଣ ଦେଖିବେ ଯେ ସବୁ ଯେଉଁ ହୋଟେଲ ଗୁଡ଼ିକ ଏବଂ ଯେତେ ଗୁଡ଼ିଏ ଧର୍ମଶାଳା ଲଜିଂ ରହିଛି ସେ ସବୁ ସ୍ଥାନରେ କଡ଼ା ସୁରକ୍ଷା କଟକଣା ରହିଛି। ଏବଂ ଯାହା ଆଜି ମଧ୍ୟ ଏସ୍ପି ତାଙ୍କର ପ୍ରେସମିଟ୍ରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ କୌଣସି ଜାଗାରେ କୌଣସି ହୋଟେଲରେ ସେମାନେ କୌଣସି ପ୍ରକାର ଯେଉଁ ଜିରୋ ନାଇଟ୍ର ଯେଉଁ ସେଲିବ୍ରେସନ୍ ଥାଏ ସେ ସେଲିବ୍ରେସନ୍ କରାଯିବ ନାହିଁ। କାରଣ ଯେଉଁ ପରିମାଣରେ ଆସିଛନ୍ତି ପର୍ଯ୍ୟଟକ ଏବଂ ଯେଉଁ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି, ଯଦି ସେଲିବ୍ରେସନ୍ ଆରମ୍ଭ ହୁଏ ତାହେଲେ କୋଭିଡ଼ର କଟକଣା ଭଙ୍ଗ ହେବ। ତେଣୁ କୌଣସି ଜାଗାରେ କୌଣସି ଭୋଜିଭାତ, କୌଣସି ପ୍ରକାର ଜିରୋ ନାଇଟ୍ର ସେଲିବ୍ରେସନ୍, କେଉଁଠି ଅର୍କେଷ୍ଟ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଯାହା ସବୁ ବିଭିନ୍ନ ସମୟରେ ଦେଖିଥାଉ ସେ ସବୁ ଉପରେ ମଧ୍ୟ କଡ଼ା କଟକଣା ଲଗାଯାଇଛି। ତା ଛଡ଼ା ଯେହେତୁ ପୁରୀର ଜିଲ୍ଲାର ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ରହିଛି, ଯେମିତି କୋଣାର୍କ, ରାମଚଣ୍ଡୀ, ହରଚଣ୍ଡୀ ଏବଂ ତା ସହିତ ମଧ୍ୟ ଚିଲିକା ରହିଛି, ଏସବୁ ସ୍ଥାନରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ସମ୍ପୃକ୍ତ ସ୍ଥାନର ଯେଉଁ ଆଇଆଇସି ମାନେ ହୁଅନ୍ତୁ ବା ତହସିଲଦାର ମାନେ ହୁଅନ୍ତୁ, ସେମାନଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି ଯେ ଯେମିତି କୌଣସି ପ୍ରକାରର କୋଭିଡ଼ର ପ୍ରୋଟୋକଲ ଭଙ୍ଗ ନ ହୁଏ ଏବଂ ଯେଉଁଠାରେ ଆବଶ୍ୟକ ସେମାନେ ମନେ କରିବେ ସେଥିପାଇଁ ମଧ୍ୟ ଗୋଟେ ଏସ୍ଓପି ଜାରି କରାଯାଇଛି, ସେମାନେ ତୁରନ୍ତ ସେ ସ୍ଥାନକୁ ମଧ୍ୟ ତାକୁ ବନ୍ଦ କରିଦେଇପାରିବେ। ତେଣୁ ଶ୍ରୀମନ୍ଦିର ସହିତ କେବଳ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଗିର୍ଜା ଏବଂ ମସ୍କ ଯେଉଁଗୁଡ଼ିକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଛି, ସେଗୁଡ଼ିକୁ ମଧ୍ୟ 3 ଦିନ ପାଇଁ ସାମୟିକ ଭାବେ ବନ୍ଦ ରଖାଯିବ। ଯଦି ଆବଶ୍ୟକ ଦେଖାଦିଏ ଯେ
କିନ୍ତୁ ଏହି ସମୟରେ ମଧ୍ୟ ପୁରୀରେ ଅନେକ ମାତ୍ରାରେ ଜାକଜମକରେ ଅନେକ ଉତ୍ସବ ମଧ୍ୟ ତିଆରି ହୋଇଥିବା ରଖାଯାଇଥାଏ ଏବଂ ବାହାରୁ ପର୍ଯ୍ୟଟକ ଆସି ଭିଡ଼ ଜମିଥାନ୍ତି ନୂଆ ବର୍ଷକୁ ସେଲିବ୍ରେସନ କରିବା ପାଇଁ। ପ୍ରଦ୍ୟୁମ୍ନ, ଚଳିତ ଥର ଏ ବାବଦରେ କେମିତି ଲୋକଙ୍କୁ ବା ପର୍ଯ୍ୟଟକ ଯେଉଁମାନେ ପୁରୀରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ କ'ଣ ସବୁ ସୂଚନା ଦିଆଯାଇଛି?
ଦେଖନ୍ତୁ, ଯେଉଁମାନେ ପୁରୀରେ ଅଛନ୍ତି ବର୍ତ୍ତମାନ ସେମାନଙ୍କୁ କୁହାଯାଇଛି ଯେ ରାତି 10ଟା ପରେ ସେମାନେ ଆଉ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯିବ। ତେଣୁ ତା ବଡ଼ଦାଣ୍ଡ କିମ୍ବା ସମୁଦ୍ରକୂଳ କିମ୍ବା କୌଣସି ଜାଗାରେ ସେମାନେ ଏକାଠି ହୋଇପାରିବେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ହୋଟେଲରେ ସେମାନେ ରହୁଥିବେ କିମ୍ବା ଯେଉଁ ସ୍ଥାନରେ ରହୁଥିବେ ସେଠାରେ ହିଁ ତା ଭିତରେ ରହିବେ। ଏବଂ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଧରି ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ସମ୍ପୂର୍ଣ୍ଣ କଟକଣା ଭିତରେ ହିଁ ସେମାନେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ତ ସମ୍ଭବ ହେବ ନାହିଁ। ସେମାନେ ଯଦି ସିଂହଦ୍ୱାର ପଟେ ଦେଇ କେବଳ ପତିତପାବନଙ୍କ ଦର୍ଶନ କରିପାରନ୍ତି, କିନ୍ତୁ ମନ୍ଦିରକୁ କେହି ଭିତରକୁ କେହି ଯିବେ ନାହିଁ। ସେଭଳି ଭାବରେ ଯେଉଁ ପ୍ରକାରର ବର୍ତ୍ତମାନ ପ୍ରିକସନ୍ ନିଆଯାଇଛି ସେ ଅନୁଯାୟୀ କୁହାଯାଇଛି ଯେ ପରାମର୍ଶ ଦିଆଯାଇଛି ଯେଉଁମାନେ 65 ବର୍ଷରୁ ଅଧିକ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି କିମ୍ବା ଛୋଟ ପିଲା ଅଛନ୍ତି, 10 ବର୍ଷରୁ କମ୍ ଅଛନ୍ତି ଏବଂ ତା ସହିତ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବାହାରକୁ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯେଉଁ SOP ଗୋଟେ ଗାଇଡ଼ଲାଇନ୍ କରାଯାଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ କୌଣସି ପ୍ରକାରର ଭୋଜି ଭାତ ଏବଂ କୌଣସି ପ୍ରକାରର ସାମୂହିକ କାର୍ଯ୍ୟକ୍ରମରେ କେହି ଯେମିତି ସାମିଲ ନ ହୁଅନ୍ତି। ଏବଂ ତା ଛଡ଼ା ମଧ୍ୟ ୟାକୁ ଏନଫୋର୍ସ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ପାଖାପାଖି 9 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ବିଶେଷ କରି ସମୁଦ୍ର କୂଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଏଠାରେ ମଧ୍ୟ ପ୍ରାୟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ତାଙ୍କୁ ରଖାଯାଇଛି, କିଭଳି ଭାବରେ କୌଣସି ପ୍ରକାରର ଗହଳି କେମିତି ନ ହୁଏ ତାପରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ସମୁଦ୍ର କୂଳରେ ସେ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଛି, ଯେମିତି ଗହଳି ବେଶୀ ନ ହେବ ଏବଂ ଯେଉଁ ଶ୍ରଦ୍ଧାଳୁ ଏବଂ ଯେଉଁ ଭକ୍ତ, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ କିଭଳି ସୁରୁଖୁରୁରେ ଏଠାରେ ରହିପାରିବେ ଏବଂ ସମୁଦ୍ରରେ ସେମାନେ ସ୍ନାନ ଯଦିଓ କରୁଛନ୍ତି, ସେମାନେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଅଛି ତାକୁ ମାନି କିଭଳି ଭାବରେ ସେମାନେ ବୁଲିପାରିବେ, ମଜା ନେଇପାରିବେ ବେଳାଭୂମିର, ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍, ଆମକୁ ଏ ସମ୍ପର୍କରେ ପୁରୀରୁ ବେଳାଭୂମିରୁ ଅଧିକ ସୂଚନା ଦେଉଥିଲେ।